12 ମାସ ମଧ୍ୟରେ ପବିତ୍ର ଓ ଧର୍ମର ମାସ କାର୍ତ୍ତିକ। ଏହି ମାସରେ ପଞ୍ଚୁକ ବ୍ରତର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି 5 ଦିନରେ ଭକ୍ତ ଓ ଶ୍ରଦ୍ଧାଳୁ ଭଗବାନଙ୍କର ଦର୍ଶନ କରି ଅପାର ସାନ୍ନିଧ୍ୟ ଲାଭ କରିଥାନ୍ତି। ପଞ୍ଚୁକ ବଡ଼ଓଷା ପାଇଁ ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଆଜି ଦର୍ଶନ ଦେଉଛନ୍ତି।
ଠାକୁରଙ୍କର 5 ଦିନରେ 5 ପ୍ରକାର ବେଶ ହେବେ, କିନ୍ତୁ ପଞ୍ଚୁକ 5 4 ଦିନ ଚାରିଟା ବେଶ କ'ଣ ହବ? ତେଣୁ 5 ପ୍ରକାର ବେଶ ଦଶମୀ ଦିନଠୁ ଆମେ ଠାକୁରଙ୍କର ବେଶ କରୁଛୁ। ଭଲ ଭଲ ଠାକୁରଙ୍କର ବଡ଼ସିଂହାର ବେଶ, ଯୋଗୀ ବେଶ, ହରିହର ଭେଟ, ଗଙ୍ଗା ଅବତାରଣ ବେଶ, ଏମିତି ସବୁ ବେଶ ଠାକୁରଙ୍କର ହେଉଛି। ଆଜି ହେଉଛି ବଡସିଂହାର ବେଶ। ଆଜି ବଡ଼ ଓଷା। ସବୁଠାରୁ ଯେତେ ଓଷା, ସବୁଠାରୁ ଧବଳେଶ୍ୱରଙ୍କର ହେଉଛି ବଡ଼ ଓଷା।
ବହୁତ ସୁନ୍ଦର ବେଶ ହେଇଛି ବାବାଙ୍କର, ତାକୁ ତ ବର୍ଣ୍ଣନା କରିହବନି, ଅବର୍ଣ୍ଣନୀୟ ବାବାଙ୍କ ବେଶ, ବହୁତ ସୁନ୍ଦର ଲାଗିଲା।
ରାତ୍ରି 3ଟାରେ ଦ୍ୱାର ଫିଟାଯାଇ 108 ଗରା ଜଳରେ ପ୍ରଭୁଙ୍କୁ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଓ ବାଳଭୋଗ ନୀତିକାନ୍ତି ସରିବା ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା।
ଠାକୁରଙ୍କର ଏ ମହାକାର୍ତ୍ତିକ ଆଜି ହେଉଛି ବଡ଼ ଓଷା। ତେଣୁ ପଞ୍ଚୁକ 4 ଦିନ, ତେଣୁ ଆମେ 5 ଦିନରେ ଦଶମୀ ଦିନଠୁ ଠାକୁରଙ୍କର ବେଶଟା କରୁ, କିନ୍ତୁ 4 ଦିନ ପାଳନ କରାଯାଏ। ପଞ୍ଚୁକ 4 ଦିନ ଏ ବର୍ଷ ପଡ଼ିଛି। ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ତ୍ରୟୋଦଶୀ ତିଥିରେ ଠାକୁରଙ୍କର ଓଷା କରାଯାଏ। ଚତୁର୍ଦ୍ଦଶୀ ହେଲେ ଗଜଭୋଗ ଲାଗେ। ତେଣୁ କାଲି ହେଉଛି ଚତୁର୍ଦ୍ଦଶୀ, ରାତି 4ଟାରୁ ଚତୁର୍ଦ୍ଦଶୀରେ ପୂଜା ହେବ। ଭକ୍ତମାନେ ଭୋଗ ପାଇବେ ଏବଂ ଯେଝା ଯେଝା ଘରକୁ ସବୁ ଚାଲିଯିବେ।
ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଅତି ପ୍ରିୟ ଗଜଭୋଗ ଓ ତୋରଣ ଭୋଗ। ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଭୋଗକୁ ପାଇବା ପାଇଁ ଶ୍ରଦ୍ଧାଳୁମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ବଡ଼ଓଷା ବ୍ରତ କରିଥିବା ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତୋରଣ ଭୋଗ ପାଇବା ପରେ ବ୍ରତ ଉଦଯାପନ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।